ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏଇ ଗଛକୁ ଆପଣମାନେ ଚିହ୍ନି ନିଅନ୍ତୁ ଭଲ ଭାବରେ। ଜଙ୍ଗଲରେ ବି ହେଇଥାଏ, ଆପଣ ବାଡ଼ି ବଗିଚାରେ ବି ହେଇଥିବ, ଆପଣ ଘର କାନ୍ଥରେ। ତ ୟା ଫୁଲକୁ ଦେଖି ଆପଣମାନେ ଚିହ୍ନି ପାରିବେ, ନଚେତ ୟାର ବାହିକୁ ଟୁଙ୍କି ଦେଲେ କ୍ଷୀର ବାହାରେ। ତ ଏଇ ଗଛକୁ ଆପଣମାନେ ଔଷଧୀୟ ଗୁଣ ବହୁତ ଅଛି, ଆପଣମାନେ ୟୁଜ୍ କରି ମାଗଣାରେ ରୋଗକୁ ଠିକ୍ କରିପାରିବେ। ଯଦି ଆପଣଙ୍କର ଗୋଡ଼ ହାତ ଝିମଝିମ କରୁଛି ବା କାଲୁଆ ଭଳି ଲାଗୁଛି, ତ ଆପଣମାନେ ଏଇ ଗଛକୁ ନଜର କରି ଆସିଥାନ୍ତୁ। ଇଏ ହେଉଛି ଇନ୍ଦ୍ରଯବ ଗଛ। ତ ଆପଣମାନେ ଏହି ଗଛକୁ ଭଲ ଭାବରେ ଚିହ୍ନିଥାନ୍ତୁ। ଯେବେ ବି ଆପଣଙ୍କର ଗୋଡ଼ ହାତ ଝିମଝିମ କାଲୁଆ ହେଉଛି, ତ ଏଇ ଗଛକୁ ଆପଣମାନେ ଚିହ୍ନି ତା'ର ଛାଲିକୁ 250 ଗ୍ରାମ ଆଣି ପକାନ୍ତୁ, ତାକୁ ଖରାରେ ଶୁଖାଇ ଦେଇଥାନ୍ତୁ। ଏବଂ ଗୋଲମରିଚ ମଧ୍ୟ 250 ଗ୍ରାମ ଆଣି ତାକୁ ଖରାରେ ଶୁଖାଇ ପୁରା ପାଲିସ କରି ବାଟି ନିଅନ୍ତୁ। ପାଲିସ କରି ଗୁଣ୍ଡ କରି ବାଟି ତାକୁ ଗୋଟିଏ ଜାଗାରେ ରଖିନିଅନ୍ତୁ। ଯେବେ ବି ଆପଣମାନେ ୟାକୁ ୟୁଜ୍ କରିବେ, ଆପଣମାନେ ଖୋଲା ପେଟରେ ସକାଳୁ ସକାଳୁ ଅଧା ଚାମଚରୁ କମ୍ ପରିମାଣରେ ଆପଣମାନେ ସକାଳୁ ସକାଳୁ ନୀତିଦିନ ଖାଆନ୍ତୁ। ଦେଖିବେ, ଏଇଭଳିଆ ଯଦି ଆପଣମାନେ ସପ୍ତାହେ ବା 15 ଦିନ ବା 20 ଦିନ ଖାଇଦେଉଛନ୍ତି, ଆପଣଙ୍କର କାଲୁଆ ଝିମଝିମ କରୁଥିବା ଶରୀର ପୁରା ଠିକ୍ ହେଇଯିବ। ତ ଆପଣମାନେ ଏଇ ନୁସ୍କାକୁ ମଧ୍ୟ ଟ୍ରାଏଲ୍ କରିପାରିବେ। ଏଥିରେ କିଛି ଭାବିବାର ନାହିଁ। ଆପଣମାନେ ନିରନ୍ତର ମାନେ କିଛି ନ ଭାବି ଟ୍ରାଏଲ୍ କରନ୍ତୁ, ଦେଖିବେ ଆପଣଙ୍କର ରୋଗ ଠିକ୍ ହେଇଯିବ। ତ ଆପଣମାନେ ଏହି ପ୍ରକାରରେ ମୁଁ ଯେପରି କଲି, ସେହି ପ୍ରକାରରେ ଆପଣମାନେ ଆପଣଙ୍କର ରୋଗକୁ ଠିକ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।